ତୁମେ ହେଉଛ ବୈକୁଣ୍ଠର ମହାଲକ୍ଷ୍ମୀ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ପାଟରାଣୀ। ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ପ୍ରିୟ। କିନ୍ତୁ ହଠାତ୍ ଏ ପ୍ରଶ୍ନ କାହିଁକି ମାତା?
ଏ ଅସତୀ ଚାଣ୍ଡାଳୀ ସତ୍ୟଭାମା କହିଲା ମତେ ଅସତୀ। ମୋ ଠାରୁ ସେ ଶ୍ରେଷ୍ଠ ରୂପବତୀ, ଗୁଣବତୀ, ଆଉ ମୋ ପ୍ରଭୁଙ୍କ ଠାରୁ ଅତି ପ୍ରିୟ।
ମାତା, ମାତା, କିଏ କେତେ ଉଚ୍ଚ ନୀଚ ତାକୁ ମାପିବାକୁ ତାର ଗୋଟାଏ ମାପକାଠି ଅଛି ମାତା। ଆଉ ସେ ମାପକାଠିଟି ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପ୍ରତିବଦ୍ଧତା।
ଏ ଚରିତ୍ରହୀନଟା କହିବ ପୁଣି ମତେ ବଡ ବଡ କଥା।
ମାତା,
ମୁଁ ଦେଖିବି କଳଙ୍କିନୀ, ମୁଁ କିପରି ମୋ ପ୍ରଭୁଙ୍କର ହୋଇ ମୁଁ ଅତି ପ୍ରିୟ ସତୀ ପ୍ରତିବ୍ରତା।
ମାତା,
ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ କରିବି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ମାତା, ମାତା। ନାରାୟଣ ନାରାୟଣ ନାରାୟଣ। ଭଗବାନ ଶ୍ରୀକୃଷ୍ଣଙ୍କ ପୁରରେ ପୁଣି କଳି, ତାହେଲେ ସମାଜରେ ସୁଖୀ ପରିବାର ହେବ କିଏ? ନାରାୟଣ ନାରାୟଣ ନାରାୟଣ। ଦେଖ ଜଗତର ଜନ ପ୍ରବାସୀ କେଶବ ଘର ଦେଖ ଜଗତର ଜନତାବାସୀ କେଶବ ଧରଣୀ କଷଣ ରାଶି। ଲାଗିଅଛି କଳି ବଡ଼ ଅହଙ୍କାର, ବଡ଼ ପୁଣି କିଏ ସାନ କି ବିଚାର। ଦେଖିବା ପାଇଁ ନାରଦ ବସିଛି ବସିଛି ବସିଛି, କେଶବ ଧରଣୀ କଷଣ ରାଶି। ଅଗ୍ନିର ଶିଖାରେ ଘୃତ ଯେ ମିଶାଇ ଜଳିବ ଆହୁରି କଳି ଯେ ଲାଗଇ। ଅଗ୍ନିର ଶିଖାରେ ଘୃତ ଯେ ମିଶାଇ ଜଳିବ ଆହୁରି କଳି ଯେ ଲାଗଇ। ବେଳୁ ବେଳା ବଢ଼ିଯାଏ ଅଶାନ୍ତି ଅଶାନ୍ତି ଅଶାନ୍ତି, କେଶବ ଧରଣୀ କଷଣ ରାଶି। କେଶବ ପୁରରେ ଲାଗି ଅଛି କଳି, ସମାଜରେ କିଏ ଜୀବରେ ପହଳି। କେଶବ ପୁରରେ ଲାଗି ଅଛି ଚଳି ସମାଜରେ କିଏ ଜୀବନେ ବଦଳି, ଲୋକ ଧାରାରେ କାନ୍ଦି ଅବଶୀ ଅବଶୀ ଅବଶୀ, ଏସବ ଧରଣୀ ଦର୍ଶନ ରାଶି। ଜଳିଯାଏ ଆଶା ସୁଖର ଭରସା, ବଳ ହେବା ପାଇଁ କରେ ଯିଏ ଆଶା। ଜଳିଯାଏ ଆଶା ସୁଖର ଭରସା, ବଳ ହେବା ପାଇଁ କରେ ଯିଏ ଆଶା। ସତ୍ୟ ଧନ କଳି ଯୁଗେ ରହିଛି ରହିଛି ରହିଛି, ଏସବ ଧରଣୀ ବାସନ ରାଶି।
ଜୟ।
ଭାଇ,
ଏଇ ଦେଖି ପାରୁଛ ବିଜୟ,
ଭାଇ,
ଏ ହେଉଛି ମାତା ପୁତନାର ସମାଧି।
ଭାଇ,
ଆଜି ମଧ୍ୟ ମାତାର ଆଖିରୁ ବହି ପଡ଼େ ଲୁହ।
ହଁ ଭାଇ, ମୋର ସେଦିନର କଥା ଠିକ ମନେ ପଡୁଛି।
ବିଜୟ,
ମାତା କରୁଣ ଚିତ୍କାର କରି ଏ ବସୁଧା ମଧ୍ୟରେ ଟଳି ପଡ଼ିଥିଲେ। ଆଉ ସେ କରୁଣ ଚିତ୍କାର ଶୁଣି ଆମେ ଦୁଇ ଭାଇ ଯାଇ ଲୁଚିଥିଲେ ସେ ମଥୁରା କଟକରେ।
ବିଜୟ,
ହଁ, ସେ ମଥୁରା କଟକରେ, ମଥୁରା କଟକରେ।
ବିଜୟ,
ଭାଇ,
ଆଜି ଆମେ ମାତାଙ୍କ ସମାଧିକୁ ଦେବା ପୁଷ୍ପାଞ୍ଜଳି।
ହଁ ଭାଇ,
ଆଉ ମାତା ଆମକୁ ଖୋଲି ଦେବେ ଆଶୀର୍ବାଦ।
ଭାଇ,
ଆଉ ସେଇ ଆଶୀର୍ବାଦ ମଥାରେ ଧରି ବଦ୍ଧ କରିବ ଆମ୍ଭର ଶତ୍ରୁ, ସେ ଗୌର କୃଷ୍ଣ।
ଭାଇ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ନିଶ୍ଚୟ ନିଶ୍ଚୟ ଜନନୀ ସମାଧି ନିକଟେ ଦେବା ପୁଷ୍ପାଞ୍ଜଳି।
ତେବେ ଆଉ ଡେରି କାହିଁକି ବିଜୟ?
ଭାଇ,
ଆରେ ଚାଲ ଚାଲ, ମାତାଙ୍କ ସମାଧିକୁ ଦେବା ପୁଷ୍ପାଞ୍ଜଳି।
ଚାଲନ୍ତୁ ଭାଇ।
ବିଜୟ,
ଭାଇ,
ଏ ହେଉଛି ଗୋପ ଭୁବନ।
ହଁ ଭାଇ,
ଏ ଗୋପ ଭୁବନରେ ଖାଲି ସମସ୍ତଙ୍କ ମୁଖରେ ସେହି ଗୌର କୃଷ୍ଣର ନାମ।
ଭାଇ,
କାହାରିକୁ ଆମ୍ଭେ ନ କରିବା କ୍ଷମା।
ହଁ ଭାଇ,
ଯେ କେହି ଉଚ୍ଚାରଣ କରୁଥିବ ସେ ଗୌର କୃଷ୍ଣର ନାମ, ତାକୁ ଦେବା ଆମେ ଚରମ ଶାସ୍ତି।
ନିଶ୍ଚୟ ଭାଇ। ସତ କହୁଛି ଭାଇ, ମାତାଙ୍କ ସମାଧି ଠେଇ କରୁଛି ଶପଥ, ଆଜିଠାରୁ ଯେ ଧରିବ କୃଷ୍ଣର ନାମ, ତାକୁ ମୁଁ ଦେବି ଉପଯୁକ୍ତ ଦଣ୍ଡ ଭାଇ, ଉପଯୁକ୍ତ ଦଣ୍ଡ। ଆଶୀର୍ବାଦ ଦିଅନ୍ତୁ ଭାଇ, ଏଇ କ୍ଷଣି ଚାଲିଯିବି ସେ ନରମାନଙ୍କ ପାଖକୁ। ଅଜୟ ତୁଣ୍ଡରେ ଧରୁଥିବ ସେ କୃଷ୍ଣର ନାମଟା, ତାକୁ ଦେବି ଉପଯୁକ୍ତ ଶିକ୍ଷା। ଏ ଗୋପଗିରିଧାରୀ ଗୌର ଶ୍ରୀକୃଷ୍ଣ, ଦେଖିବୁରେ ଗୌର ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ। ଏ